ବିଗତ 8 ବର୍ଷ ଧରି ଥିଲେ ଦିଅ ନଥିଲେ ନିଅ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଆମେ ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆରମ୍ଭ କରିଛୁ ଏବଂ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ବିଶେଷ କରି 8 ବର୍ଷ ତଳେ ମୋର ବାପା ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ମାୟାଧର ନାୟକ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲେ ଏବଂ ଆଜି ଆମେ ଦେଖୁଛୁ ଯେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମଟି ଆଦୃତ ହୋଇଛି। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏ ସମାଜରେ ଅନେକ ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ କି ବହୁତ ଗୁଡ଼ିଏ ବଳକା ଲୁଗାପଟା ରହିଯାଉଛି, ପୁରୁଣା ଲୁଗାପଟା ରହିଯାଉଛି ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ଭଲ ଲୁଗା ପିନ୍ଧିବା ପାଇଁ ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ତେଣୁ ଆମେ ଗୋଟେ ମିଡ଼ିୟମ୍ ପାଲଟିଛୁ, ଗୋଟେ ଜରିଆ ପାଲଟିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଜାଗାରେ ପ୍ୟାରିସ୍ ବେକରୀ ଅଛି ବା ବିଭିନ୍ନ ଜାଗାରେ ଯେଉଁଠି ଆମେ ଉଡ୍ର ବ୍ଲେସିଂସ୍ ବକ୍ସ ରଖିପାରିବୁ, ସେଠାରେ ବ୍ଲେସିଂସ୍ ବକ୍ସ ରଖୁଛୁ ଏବଂ ସେଠାରେ ଅନେକ ଜଣ ଆସି ନିଜର ନୂଆ ପୁରୁଣା ଡ୍ରେସେସ୍ ଦେଇପାରିବେ ଏବଂ ତାକୁ ଆମେ କଲେକ୍ଟ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ଡ୍ରେସେସ୍ ନାହିଁ ବା ଶୀତ ବସ୍ତ୍ର ନାହିଁ। ଏବଂ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ମୁଁ ଅପିଲ କରିବି ଯେ ଏ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତେ ସହାୟତା କରନ୍ତୁ ଏବଂ ଉଡ୍ର ବ୍ଲେସିଂ ବକ୍ସରେ ଆପଣଙ୍କ ପୁରୁଣା ବସ୍ତ୍ରକୁ ଏକ ନୂଆ ଜୀବନ ଦିଅନ୍ତୁ।
ତାର ମେନ୍ ମୋଟୋଟା ହେଉଛି, ଯେଉଁମାନଙ୍କ ପାଖରେ ଅଛି, ମାନେ ଲୋକମାନଙ୍କ ପାଖରେ ବହୁତ ସାରା କପଡ଼ା ଅଛି, କିନ୍ତୁ ସେମାନେ ଦବା କେଉଁଠି ଦେବେ ସେମାନେ ଜାଣିପାରୁନାହାନ୍ତି। ତ ଆମେ ଯେଉଁମାନଙ୍କ ପାଖରେ, ଆମେ ସେମାନଙ୍କର ଗୋଟେ ମାଧ୍ୟମ ବନିକି ସେମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ସେ କପଡ଼ା ଗୁଡ଼ା, ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ଅଭାବରେ ଅଛନ୍ତି, ଶୀତରେ କପଡ଼ା ପାଉନାହାନ୍ତି। କିନ୍ତୁ ଏମିତି ଆମମାନଙ୍କ ପାଖରେ ଏତେ କପଡ଼ା ଅଛି ଯେ ଆମେ ଭାବୁଛୁ ଆମେ କେଉଁଠି ରଖିବୁ। ତ ଆମେ ସେଇମାନଙ୍କୁ ଏଇଠି କଲେକ୍ସନ୍ କରିକି, ଯେମିତିକି ଓଡ଼ିଶାର ସବୁ ପ୍ୟାରିସ୍ ବେକରୀ ପାଖରେ ଆମର ଗୋଟେ ଗୋଟେ ବକ୍ସ ଅଛି, ସେ ବକ୍ସରେ ଯେଉଁମାନଙ୍କର ଥାଏ ବଳକା କପଡ଼ା ୟା ନୂଆ କପଡ଼ା, ସେମାନେ ସେଇଠି ଡୋନେଟ୍ କରିପାରିବେ। ସେମାନେ ଡୋନେଟ୍ କଲା ପରେ ଆମେ ସେଟାକୁ ରିସାଇକେଲ୍ କରିକି ଗରିବ ଲୋକ ୟା ଯେଉଁମାନଙ୍କ ପାଖରେ ଦରକାର ସେମାନଙ୍କୁ ଆମେ ଦେଇଥାଉ।
ଉଡ୍ର ତ ପ୍ରଥମେ ୟୁନିକ୍ କରି ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଆଉ ୟୁନିକ୍ ନାହିଁ। ଆମେ ଦେଖୁଛେ, ଆମକୁ ଅନୁସରଣ କରି ଅନ୍ୟାନ୍ୟ ସଂସ୍ଥା ବି ଏ କାର୍ଯ୍ୟକ୍ରମକୁ ଆଗେଇ ନେଲେଣି। ବହୁତ ଖୁସି ଆମେ, ବହୁତ ଗର୍ବ ଅନୁଭବ ହେଉଛି। ଯେଉଁ କାର୍ଯ୍ୟକ୍ରମ ଆମେ 8 ବର୍ଷ ଆଗରୁ ଆରମ୍ଭ କରିଥିଲେ ଏବଂ ଦୀର୍ଘ 8 ବର୍ଷ ଧରି ଆମେ ସେ କାର୍ଯ୍ୟକ୍ରମକୁ ଜାରି କରିଛେ, ଅନ୍ୟାନ୍ୟ ସଂସ୍ଥା ସେଇଟାକୁ ବହୁତ ଆଗକୁ ନେଇ ଚାଲିଛନ୍ତି। ବହୁତ ଖୁସିର କଥା, ବହୁତ ଗର୍ବର କଥା। ଏବଂ ଏଇଟା ଗୋଟେ କପଡ଼ା କିମ୍ବା ଗୋଟେ ବସ୍ତ୍ର ଯେଉଁ ଲୋକମାନଙ୍କର ନିହାତି ନିଡ଼ି, ଯେଉଁମାନଙ୍କୁ ଦରକାର, ଗୋଟେ ଗରିବ ଲୋକ, ଗୋଟେ ଭିକାରୀ ଲୋକ, ଦରିଦ୍ର ଲୋକ, ଯେ ଗୋଟେ କପଡ଼ା ଅଭାବରୁ ଶୀତରେ ଥରୁଛି, କପଡ଼ା ପାଉନି, ଦେହ ଖରାପ ହେଉଛି, ଥଣ୍ଡା ଜ୍ୱର ହେଉଛି, ସାମାନ୍ୟ ଗୋଟେ କପଡ଼ା ଯିଏ ତା ଜୀବନକୁ ସୁସ୍ଥ ରଖିପାରିବ, ଯେଉଁମାନଙ୍କର ନିହାତି ନିଡ଼ି ଦରକାର, ସେଥିପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରୁଛେ। ଯେଉଁମାନଙ୍କ ପାଖେ ସରପ୍ଲସ୍ କପଡ଼ା ରହୁଛି, ଆପଣ କପଡ଼ା ଫୋପାଡ଼ି ଦେଉଛନ୍ତି, ଆପଣ ଘର ପୋଛା କରିଦେଉଛନ୍ତି, କପଡ଼ା ଚିରି ଯାଉଛି, ସେଇମାନଙ୍କୁ ମୋ ଅନୁରୋଧ ରହିବ, ଆହ୍ୱାନ ରହିବ ଯେ ପ୍ରତ୍ୟେକ ପ୍ୟାରିସ୍ ବେକରୀ ଆଉଟଲେଟ୍ରେ ଆମର ଏମିତି ଦୁଇଟି ଉଡ୍ର ବକ୍ସ ଥିବ। ସେମାନେ ସେ କପଡ଼ାକୁ, ଯେଉଁ ସରପ୍ଲସ୍ ଆମାଉଣ୍ଟ କପଡ଼ା ରହୁଛି, ସେମାନେ ଆଣି ସେଠି ଦାନ କରନ୍ତୁ। ଆମେ ସେଇଟାକୁ ନେଇକି ଧୁଆଧୁଇ କରି ଯେଉଁଠି ଆମେ ତାକୁ ପ୍ରୋସେସିଂ କରିବୁ, ଯେଉଁଠି ବି କିଛି ଯଦି ଖରାପ ହେଇଥିବ ତାକୁ ବି ଆମେ ରିପେୟାର କରିବୁ। ରିପେୟାର କରିକି ଆମେ ଯେଉଁମାନଙ୍କ ପାଇଁ ନିହାତି ଦରକାର ଆମେ ସେମାନଙ୍କୁ ବସ୍ତ୍ର ଯୋଗାଇ ଦେବୁ। ଏବଂ ବସ୍ତ୍ର ଯୋଗାଇବା ତ ଗୋଟେ ନିହାତି ଗୋଟେ ପୁଣ୍ୟ କାମ କଲେ କିଛି ଭୁଲ ହେବନି। ସମସ୍ତଙ୍କ ସହଯୋଗ ରହିଛି, ସମସ୍ତଙ୍କ ସହଯୋଗ ପାଇଁ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି।